ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ କଳା ଚଣାର ଟିକେ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ କଳା ଚଣାରେ ତ ବହୁତ କିଛି ରେସିପି ଜାଣିଥିବେ, ତ ମୁଁ ଆଜି ଗୋଟେ ୟୁନିକ୍ ତରିକା ସେ ଗୋଟେ ଆପଣମାନଙ୍କ ସହିତ ରେସିପିଟି ସେୟାର କରୁଛି। ତ ଚାଲନ୍ତୁ, ଆଜିକାର ରେସିପିଟି ଷ୍ଟାର୍ଟ କରିବା।
କଳା ଚଣା ଟିକି ପାଇଁ ମୁଁ ଏଠି କଳା ଚଣାକୁ ରାତିରେ କାଲି ବତୁରେଇ ଦେଇଥିଲି। ତ ୟା ପାଇଁ ବିଶେଷ କିଛି ଦରକାର ନାହିଁ। ଆମର କଳା ଚଣା ବତୁରେଇ ଦେଇଥିଲି, କଳା ଚଣା ବତୁରି ହେଇଛି। ଆଉ କିଛି ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ, ଏତିକି ସବୁ ନେଇକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ କିଛି ଆମେ ଟେଷ୍ଟ ଆକର୍ଡ଼ିଂ ଲୁଣ ୟା ଦେହରେ ପକାଇଦେଲେ। ୟା ଦେହରେ ଆମେ ଲୁଣ ପକାଇକି ତାପରେ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ କିଛି ଆମେ ପାଣି ଦେବା ୟା ଦେହରେ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ପେଷ୍ଟ ବନିକି ରେଡ଼ି ହେଇଗଲାଣି। ତ ଏବେ ଆମେ ଟିକି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କରେଇ ବସେଇବା। କରେଇ ବସେଇକି ତାକୁ ଭଲ ଭାବରେ ଗରମ କରିନେବା। ଏବେ ଆମେ କିଛି ରିଫାଇନ୍ ତେଲ ୟା ଦେହରେ ଆଡ଼୍ କରିବା। ତେଲ ଆମର ବର୍ତ୍ତମାନ ଗରମ ହେଇଗଲାଣି। ଏବେ ଆମେ ଟିକି ବନେଇବା। ଟିକିଟା ଆମେ ଏଇ ଟାଇପ୍ର ବନେଇବା, ଟିକେ ପତଳା ପତଳା କରିକି, ଚେପ୍ଟା ଚେପ୍ଟା କରିକି ଆମେ ଏବେ ଏଇ ଟାଇପ୍ର ସେପ୍ର ଟିକି ବନେଇବା। ଗ୍ୟାସଟା ମିଡ଼ିୟମ୍ ହାଇ ଆଞ୍ଚରେ ଟିକିଟା ସେକାଯିବ। ବହୁତ କମ୍ ସମୟରେ ଟିକିଟା ବନିଯିବ। ଆମର ଏବେ ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ବନିଗଲାଣି ଆମର ଟିକିଟା। ତ ଏବେ ଆମେ କାଢ଼ି ନେବା। ଆମର ଟିକିଟା ଏଇଭଳିଆ ଭାବରେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଆମର ଏବେ ଟିକିଟା ବନିକି ରେଡ଼ି ହେଇଗଲାଣି। ଏଇଟା ଆକ୍ଚୁଆଲି ବାହାର ପୁରା କ୍ରିସ୍ପି, ଅନ୍ଦର ପୁରା ସଫ୍ଟ ବନିଥାଏ।
ଆଉ ବହୁତ କମ୍ ସମୟରେ ଏଇଟା ବନିକି ରେଡ଼ି ହେଇଥାଏ। ଆପଣ ଚାହିଁଲେ ଛୁଆଙ୍କର ଲଞ୍ଚ ବକ୍ସରେ ବି ଦେଇପାରିବେ। ତ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବି ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।